ହ୍ୟାଲୋ, ହାଇ, ନମସ୍କାର ଫ୍ରେଣ୍ଡସ୍, ମୁଁ ସୌମ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ ସାହୁଜୀ ଷ୍ଟଡିକୁ। ସୋ ଦେଖ, ଓଡ଼ିଶା ପୋଲିସରୁ ଗୋଟେ ବହୁତ ବଡ଼ ଖୁସି ଖବର ଯଦି ଆମେ କହିପାରିବା, କାରଣ ଦେଖିଛି ଓଡ଼ିଶାରେ ଯେଉଁ ପ୍ରକାର RI, ARI, ଅମିନ, ICDS, ଯେମିତି ଫରେଷ୍ଟ ଗାର୍ଡରେ ଯେମିତି କରପସନ, ଅନଲାଇନରେ କରପସନ ହେଲା। ସୋ ତାପରେ ମଧ୍ୟ ଓଡ଼ିଶା ପୋଲିସ ଭ୍ୟାକେନ୍ସି ବାହାରିଥିଲା। ଭ୍ୟାକେନ୍ସିରେ କହିଥିଲେ ଯେ ସେମାନେ CBRE ମୁଡ୍ରେ କରିବେ, କମ୍ପ୍ୟୁଟର ବେସ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ କରିବେ, ଯୋଉଟାକି ଅନଲାଇନ ଏକ୍ଜାମ କରିବେ। ବଟ୍ ଏବେ ଗୋଟେ ସାଙ୍ଗେ ସାଙ୍ଗେ ସନ୍ଧ୍ୟାବେଳେ ଗୋଟେ ଅଫିସିଆଲ ନୋଟିଫିକେସନ ଆସିଛି। ଓଡ଼ିଶା ପୋଲିସ ୱେବସାଇଟ୍ ସମସ୍ତେ ଯାଇପାରିବେ, Government of Odisha site, Odisha Police ଲେଖା ହେଇଛି ଦେଖ, "Revised curriculum for OMR based written examination of Odisha Police during the current financial year 2024-2025." So ଏଇ PDF କୁ ଆମେ ଓପନ କରିବା, ଡାଇରେକ୍ଟ ଦେଖିବା ଆପଣଙ୍କ ଆଗରେ ଯେ କ'ଣ ମେନସନ ଅଛି PDF ରେ। ସୋ ମୁଁ ଟିକେ ଡାଉନଲୋଡ କରିଦିଏ, ଡାଉନଲୋଡ କରିକି ଆମେ ଦେଖିବା କ'ଣ ମେନସନ ଅଛି PDF ରେ। ସୋ ଦେଖ, ସମସ୍ତଙ୍କୁ PDF ମଧ୍ୟ ପାଇପାରିବେ। କୋଉଠି ନା ସାହୁଜୀ ଷ୍ଟଡି ଟେଲିଗ୍ରାମ ଗ୍ରୁପରେ ଜଏନିଂ କର, ପାଇପାରିବେ। ଦେଖ ତାହେଲେ ଯେ Inspector of the IT Cell, State Police Headquarter, କଟକରୁ ଆସିଲା। କେବେ ଆସିଲା ନା 24 ତାରିଖ ଆଜି, ଯେମିତି ତମେ ଜାଣିପାରୁଥିବ। Publication for the revised curriculum for OMR based written examination of Odisha Police during the current financial year 2025. ଏଇଟା 2025 ଚାଲିଛି। ସୋ କରେଣ୍ଟ ରେ କ'ଣ କରିବେ ନା, I am direct to forward here with the revised curriculum OMR based written examination ହବ। ଓକେ, ଟେନସନ ନିଅନି, ଯୋଉଟା କି ତମର ଅଫଲାଇନ ଏକ୍ଜାମ ପାଇଁ ହଉଥିଲା। ଦେଖ, ସେଇଟା ମେନସନ ସେମାନେ କରେଇଛନ୍ତି। ଏଗୁଡ଼ା ତମକୁ ଦେଖିବା ଏତେ ଜରୁରୀ ନାହିଁ। ତମର ଦେଖ ଯେ ତାଙ୍କର ବିଷୟରେ ସେ ଫାଇନାନ୍ସିଆଲ କାପାସିଟି କ'ଣ, ଏଗୁଡ଼ା ସବୁ ଲେଖିଛନ୍ତି। ଏଇଗୁଡ଼ା ଆମର ଦରକାର ନାହିଁ କିଛି। ଆମର ଦରକାର ଫାଷ୍ଟ ପେମେଣ୍ଟ ଟର୍ମ, ସେମାନେ କେତେ ପେମେଣ୍ଟ କରିବେ। କାରଣ ଆଜି ଗୋଟେ ନୋଟିସ ଆସିଥିଲା ଯେ 24 ତାରିଖ, ଯୋଉ 24 ତାରିଖ ଦିନ ଜଣା ପଡିବ ଯେ SI exam କେମିତି ହବ, କିଏ କଣ୍ଡକ୍ଟ କରିବ। ପେପର ଏଇଟା ଆଉଟ୍ ହେଇଥିଲା, ସମସ୍ତେ ଜାଣିଥିବେ। ସୋ ଆଜି 24 ତାରିଖ ଫାଇନାଲି ନୋଟିଫିକେସନ ତାଙ୍କର ଡିସାଇଡ ହେଇଗଲା ଓଡ଼ିଶା ପୋଲିସ ତରଫରୁ। ଭ୍ୟାକେନ୍ସି କ'ଣ କ'ଣ ଅଛି ଦେଖ, IRB, OSAP, junior clerk ଆଉ SI exam. SI exam ସେଗୁଡ଼ିକ ସମସ୍ତେ ଆମେ ଭାବୁଥିଲେ ଅନଲାଇନ ଏକ୍ଜାମ ହବ, ଓଡ଼ିଶା ପୋଲିସର ରିକ୍ରୁଟମେଣ୍ଟରେ ମଧ୍ୟ ଦେଇଥିଲା। ସୋ ଫାଇନାଲି ସବୁ ଏକ୍ଜାମ ତମର ଅଫଲାଇନ ଏକ୍ଜାମ ହଉଛି। ଆଉ ତମର IRB, OSAP exam first ହବ ଡିସେମ୍ବର ମନ୍ଥରେ। ମନେ ରଖିଥ, ଡିସେମ୍ବର ମନ୍ଥରେ, କାରଣ ଏକ୍ଜାମ ପାଇଁ ଫର୍ମ ପଡୁଛି ଡିସେମ୍ବର ଲାଷ୍ଟକୁ ଏବଂ ଜାନୁଆରୀ ଫାଷ୍ଟରେ ଏକ୍ଜାମ ହେଇଯିବ। ସେଥିପାଇଁ ଏବେଠୁ ବି ପଜିଟିଭ ଏବଂ ସିଲାବସ ଦେଖିକି ପଢାପଢି ଷ୍ଟାର୍ଟ କରିଦିଅ। ଯୋଉମାନେ SI exam ପାଇଁ ପ୍ରିପାରେସନ କରୁଛ, ପାଖାପାଖି 700 ଭ୍ୟାକେନ୍ସି ଆସିବ, 699 ସମଥିଙ୍ଗ ଭ୍ୟାକେନ୍ସି ଆସୁଛି ଆର୍ମ ମିଶିକି, SI police ଏବଂ ଆର୍ମ ଫୋର୍ସ ମିଶିକି ଆସୁଛି। ସୋ ସେଇ ଏକ୍ଜାମ ପାଇଁ ଯୋଉମାନେ ପ୍ରିପାରେସନ କରୁଛ, ଏବେଠୁ ମନେ ରଖ, ଅଫଲାଇନ ଏକ୍ଜାମ ହବ। ସିଲାବସ ସେମାନେ ପବ୍ଲିଶ କରିଦେବେ। ସେମାନଙ୍କର ଜଣା ପଡିଗଲେ ଯେ ଏକ୍ଜାମ କିଏ କଣ୍ଡକ୍ଟ କରାଇବ, କଣ ନାହିଁ, ସେମାନେ ସବୁ ଯାକ ଡିସାଇଡ କରିଦେଲେ। ପେପର ଆଉଟ୍ ହେଇଥିଲା, ଭ୍ୟାକେନ୍ସି ଆସିବ ବୋଲି ଡିସାଇଡ କରିଦେଲେ। SI exam କୋଉ ମାସରେ ହଉଛି ତମର? ଜାନୁଆରୀ ମାସ ଆଡ଼ିକି ଏକ୍ଜାମ ହେଇଯାଉଛି। କାରଣ ଆଜି ଯେହେତୁ ଡିସାଇଡ ସରିଲା, ଓକେ, ଆଜି ଯେହେତୁ ଡିସାଇଡ ସରିଲା, ସେମାନଙ୍କର ଖୁବ ଶୀଘ୍ର ସେମାନେ ନୋଟିସ ପବ୍ଲିଶ କରିଦେବେ। ନୋଟିସ ପବ୍ଲିଶ କରିଦେଲେ ତମର 15 ଦିନ ପରେ ନୋଟିସ ସେମାନେ ପବ୍ଲିଶ, କାରଣ ନିଯୁକ୍ତି ମେଳା ଯୋଉ ଆସିଥିଲା, ନିଯୁକ୍ତି ମେଳାରେ ସେମାନେ ଡିସାଇଡେଡ କରିଥିଲେ ଯେ ଡିସେମ୍ବର ମାସରେ ସେମାନେ ଭ୍ୟାକେନ୍ସି ବାହାର କରିବାକୁ ଯାଉଛନ୍ତି। ଦେଖ, 24 10 ଅକ୍ଟୋବର ମାସ 2024ରେ ଡିସାଇଡ କରାଯାଇଥିଲା ଯେ ବାହାରିବ କଣ ନା ତମର ହଁ କିଏ ଏକ୍ଜାମ କଣ୍ଡକ୍ଟ କରିବ। ସୋ ଡିସାଇଡ 24 ତାରିଖ ହେଇଗଲା। 24 ତାରିଖ ପରେ ତମର କଣ ଦେଖ, 15 ଦିନ ପାଖାପାଖି ସେମାନେ ନେବେ ବାହାର କରିବାକୁ ନୋଟିଫିକେସନ, ଟାଇପିଂ ଫାଇପିଂ କରିବାକୁ ମଧ୍ୟ। କାଲି ମଧ୍ୟ ସେମାନେ ବାହାର କରିଦିଅନ୍ତି ଓଡ଼ିଶା ପୋଲିସ, କିଛି ନାହିଁ, 15 ଦିନ ଧର। ସୋ ନଭେମ୍ବର ମାସରେ ନୋଟିଫିକେସନ ଆସିବ ଭାରି, ଡିସେମ୍ବର ସେମାନେ 20ରୁ 25 ଦିନ ଦେବେ ଆପ୍ଲାଏ କରିବାକୁ। ଦେନ୍ ତମର ଡିସେମ୍ବର, ଜାନୁଆରୀ ପାଖ ଆଡ଼କୁ ଏକ୍ଜାମ ହେଇଯିବ। ସୋ ଜାନୁଆରୀ, ଫେବୃଆରୀ ଏବଂ ସେମାନେ ମେନସନ ହିଁ କରିଥିଲେ ବହୁତ ଫାଷ୍ଟ ଏକ୍ଜାମ କରିବେ ବୋଲି, ଯାହା ବି ଓଡ଼ିଶା ପୋଲିସରେ ପଦବୀ ଖାଲି ଅଛି। ସୋ ସେଇ ଅନୁସାରେ ଦେଖ, ଫାଇନାଲି ତମର ଡିସାଇଡେଡ ହେଇଗଲା ଏବଂ ତମକୁ ଏଇଗୁଡ଼ା ଦରକାର ନାହିଁ। ତ ଆମର important publication revised curriculum for the OMR based recruitment examination. ଯେମିତି ଆମେ CP conduct କଲା, ଦେନ୍ ତମର ଏଜୁକେଟିଭ କଣ୍ଡକ୍ଟ କଲା, ଯେମିତି ଆମେ କହିଲେ କରପସନ ହେଲା, କରପସନ ହେଲା, ସମସ୍ତେ ମଧ୍ୟ ଜାଣିଲେ ଏଇ କଥାଟା, ଆକ୍ଚୁଆଲି କରପସନ ହଉଛି ଅନଲାଇନରେ, କାରଣ ତାଙ୍କ ପାଖରେ ଏତିକି ସିଷ୍ଟମ ନାହିଁ। ସେମାନେ ମାଲକାନଗିରି, ଗଜପତି ରିଜନରେ କରିବେ ଏକ୍ଜାମ। ସୋ ସେଇଠି ଆରାମସେ ଗୋଟେ ପିଲା ହ୍ୟାକ୍ କରିପାରିବ, କାରଣ ସେଗୁଡାକ ପାଖାପାଖି ଏତେ ଲୋକ ଯାଆନ୍ତିନି। ଓକେ, ସୋ ଜାଣିଥିବ ଏଇଟା। 24 ତାରିଖ ନୋଟିଫିକେସନ ଥିଲା, ଫାଇନାଲି ଆସିଗଲା OMR base exam. So OMR base exam ମାନେ କୋଶ୍ଚିନ୍ ଲେବୁଲ ସହଜ ରହିବ। କ୍ଲାସ୍ ଡେଲି ଆସ, କ୍ଲାସ୍ ପ୍ରତିଦିନ କରୁଛି, GK class, computer class, math class ହଉଛି, ଜଏନ୍ କର। ସାହୁଜୀ ଷ୍ଟଡି ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛ, ସବସ୍କ୍ରାଇବ କର ଏବଂ ଯେଉଁମାନେ ପ୍ରିପାରେସନକୁ ଷ୍ଟ୍ରଙ୍ଗ କରିବାକୁ ଚାହୁଁଛନ୍ତି, ସମସ୍ତେ ଆମ ଟେଲିଗ୍ରାମ ଗ୍ରୁପରେ ଜଏନିଂ କରନ୍ତୁ। ଟେଲିଗ୍ରାମ ଗ୍ରୁପ ଯେମିତି ଟାର୍ଗେଟ ବ୍ୟାଚ୍ ଚାଲିଛି OSAP, IRB, SSC ପାଇଁ, SSB ପାଇଁ, ପାଖାପାଖି ଦେଖ 1988 ପିଲା ଜଏନ୍ କରିଛନ୍ତି। ସୋ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛ ଜଏନ୍ କରିବାକୁ, ଜଏନ୍ କର ପିଲେ। ମକ୍ ଟେଷ୍ଟ ତମର ପ୍ରୋଭାଇଡେଡ୍ କରାହେଉଛି, ଯୋଉଟାକି ଇମ୍ପୋର୍ଟାଣ୍ଟ ମକ୍ ଟେଷ୍ଟ ଏବଂ ପରୀକ୍ଷାରେ କୋଶ୍ଚିନ୍ ଆସିଲା ଭଳି। ସୋ ମାତ୍ର 29 ଅଛି ତମର ମକ୍ ଟେଷ୍ଟ ପ୍ରାଇସ୍। ଯେଉଁମାନେ ଜଏନ୍ କରିବାକୁ ଚାହୁଁଛ, ଆମ ଡେସ୍କ୍ରିପସନରେ ନମ୍ବର ଅଛି, ନମ୍ବରରେ ସମସ୍ତେ ହ୍ୱାଟ୍ସଆପ୍ କଣ୍ଟାକ୍ଟ କର। ହ୍ୱାଟ୍ସଆପ୍ କଣ୍ଟାକ୍ଟ କରିକି ଆପଣମାନେ ସମସ୍ତେ ଜଏନ୍ କରନ୍ତୁ। ସୋ ଆପଣମାନେ ଦେଖନ୍ତୁ, ଏଇ ଫଟୋ ମଧ୍ୟ ମୁଁ ଆପଣମାନଙ୍କୁ ଦେଖାଉଛି। 6ଟା ମକ୍ ଟେଷ୍ଟ ତମକୁ ପ୍ରୋଭାଇଡେଡ୍ କରାହବ, ଯୋଉଟାକି ତମେ 8338850200 2ରେ ମଧ୍ୟ କଣ୍ଟାକ୍ଟ କରିପାରିବ। ନମ୍ବର ତମକୁ ଡେସ୍କ୍ରିପସନରେ ମିଳିଯିବ। ଏଇ ନମ୍ବର ତମର ଅଛି, ଶୋ କରୁଛି, ଦେଖ ତଳେ ନମ୍ବର ଶୋ କରୁଛି। ଯେଉଁମାନେ ପ୍ରିପାରେସନ୍ କରୁଛ, ପ୍ରିପାରେସନ୍କୁ ଷ୍ଟ୍ରଙ୍ଗ କରିବା ପାଇଁ ମକ୍ ଟେଷ୍ଟ ମଧ୍ୟ ଦିଅନ୍ତୁ ଏବଂ ଜଏନ୍ କରନ୍ତୁ ଆମ ଟେଲିଗ୍ରାମ ଗ୍ରୁପ୍। ଏବଂ ଯେଉଁମାନେ ଫ୍ରି PDF ନେବାକୁ ଚାହୁଁଛ, ସମସ୍ତେ ଟେଲିଗ୍ରାମ ଯାଇକି ଆମର ସାହୁଜୀ ଷ୍ଟଡି ଟେଲିଗ୍ରାମ ଗ୍ରୁପରେ ଜଏନ୍ କରିପାରିବେ, ଯେଉଁଟାକି ତମ ଡେସ୍କ୍ରିପସନରେ ଲିଙ୍କ୍ ମିଳିଯିବ। ସୋ ସାହୁଜୀ ଷ୍ଟଡି ଟେଲିଗ୍ରାମ ଗ୍ରୁପରେ ମଧ୍ୟ ଜଏନ୍ କରନ୍ତୁ ଫ୍ରି କ୍ଲାସ୍ର PDF ପାଇବା ପାଇଁ। ସୋ ରହିଲି, ସମସ୍ତଙ୍କୁ ଧନ୍ୟବାଦ। ବାତ୍ୟା ଆସୁଛି, ବାତ୍ୟାକୁ ମୁକାବିଲା କରନ୍ତୁ, ସଜାଗ ହେଇକି ରୁହନ୍ତୁ ଏବଂ ପ୍ରିପାରେସନକୁ ଭଲସେ ରଖନ୍ତୁ, କାରଣ ଆମ ମୂଳ ଲକ୍ଷ୍ୟ ହେଲା ପ୍ରିପାରେସନ କରିକି ଆମେ ଜବ୍ କରିବା। ଆଉ ଯେହେତୁ ଗୋଟେ ଖୁସି ଖବର ଆସିଲା ଯୋଉ OMR exam ହେଉଛି, OMR ବେଲେ ଜଣେ ଗୋଟେ ସିଫ୍ଟରେ ସମସ୍ତେ ପରୀକ୍ଷା ଦେବେ। ସୋ ଭଲସେ ପଢ଼ାପଢ଼ି କର। All the best for your next SI ଏବଂ IRB OSAB junior clerk exam. ଏବଂ ଭ୍ୟାକେନ୍ସି ମଧ୍ୟ ବଢ଼ିଛି, ଯେଉଁମାନେ ଫର୍ମ ପକେଇନ ଫର୍ମକୁ ମଧ୍ୟ ଆବେଦନ କରିଦିଅ। ସୋ ରହିଲି, ଜୟ ଜଗନ୍ନାଥ, all the best for your next exam.